ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଆଞ୍ଜେଲ୍ସ କିଚେନ୍ ଆଣ୍ଡ ବ୍ଲଗିଂକୁ। ଫ୍ରେଣ୍ଡସ୍, ଆଜି ମୁଁ ମତଲବ ଘରକୁ ଆସିଛି, ସେଥିପାଇଁ ଆପଣମାନଙ୍କ ସହିତ ଗୋଟେ ପିଓର ଦେଶୀ ଓଡ଼ିଆ ଖାଇବା ସେୟାର କରିବା ପାଇଁ ଚାହିଁଲି। ସେଇ ରେସିପିର ନାଁ ହେଉଛି ପିତା ଶାଗ। ଚାଲନ୍ତୁ, ଏବେ ପିତା ଶାଗ ପାଇଁ ମୁଁ କେମିତି କ'ଣ ପ୍ରିପେୟାର କରୁଛି ସେ ବିଷୟରେ ଦେଖିନେବା। ଚାଲନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କିଛି ପିତା ଶାଗ ଆମର ମତଲବ ବାଡ଼ି ପଟେ ଥିଲା, ସେଟା ତୋଳିକି ନେଇଛି। ତୋଳିକି ନେଇକି ତାକୁ ପୁଣି ଏଇଠି ଭଲସେ ଏକଦମ, ସେ ତ ଏକଦମ ଫ୍ରେଶ୍ ଥିଲା, ତଥାପି ମୁଁ ତାକୁ ଧୋଇ ନେଉଛି, କାହିଁକିନା କିଛି ମାଟି ବାଲି ରହିଯାଇଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ସେଇଟାକୁ ଧୋଇକି ଏବେ ଭଲସେ ଛାଣିଦେବା। ଛାଣିକି ଟିକେ ପାଣି ନିଗିଡ଼ି ଆସିଲେ ତାକୁ ଏକଦମ ଚୁନ ଚୁନ କରିକିରି କାଟିଦେବା। ଦେଖନ୍ତୁ, ଏଇଭଳି କାଟି ନେବେ। ପିତା ଶାଗ ବନେଇବା ପାଇଁ ମୁଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ରଖିଛି, ଏଇଠି ସବୁ ଦେଖି ନିଅନ୍ତୁ। ପିତା ଶାଗଟାକୁ କାଟିକି ନେଇଛି ପ୍ରଥମରେ, ଦେନ୍ ଆଳୁ କିଛି କାଟିକି ରଖିଛି, ଦେନ୍ କିଛି କଟା ବାଇଗଣ, ଦେନ୍ କିଛି କଟା ପିଆଜ, କଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ନେଇଛି, ଦେନ୍ କଟା ଟମାଟୋ କିଛି ନେଇଛି। ଆଉ ବାକି ରହିଲା ମୁଁ ଏଠି ରିଫାଇନ୍ ତେଲ 2 ଚାମଚ ନେଇଛି। ଆପଣ ଚାହିଁଲେ ଏଥିରେ ସୋରିଷ ତେଲ ମଧ୍ୟ ନେଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ପ୍ରଥମେ ଏଠି ଗୋଟେ କଡ଼େଇକି ତତେଇ ମୁଁ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍ ନେଇଯାଉଛି। ରିଫାଇନ୍ ଅଏଲ୍ ଟିକେ ତାତି ଆସିଲେ ମୁଁ ଏଥିରେ କିଛି ପଞ୍ଚ ଫୁଟଣ ଆଡ଼୍ କରୁଛି। ଫ୍ରେଣ୍ଡସ୍, ପଞ୍ଚ ଫୁଟଣ ଦେଖିବା ପାଇଁ ମୁଁ ବିଲକୁଲ ସ୍କିପ୍ କରିଯାଇଥିଲି। ଆପଣ ପଞ୍ଚ ଫୁଟଣ ନେବେ, ଚାହିଁଲେ ଜିରା ସୋରିଷ ମଧ୍ୟ ନେଇପାରିବେ। ପଞ୍ଚ ଫୁଟଣ ଫୁଟିଗଲା ପରେ ମୁଁ 2ଟା କଞ୍ଚା ଲଙ୍କା କାଟିକି ନେଇଥିଲି, ସେଇଟା ପକାଇଦେଲି। ଏଥିରେ କିଛି କଟା ପିଆଜ କାଟିକି ରଖିଥିଲି, ସେଇଟା ମଧ୍ୟ ପକାଇଦେଲି। ଏସବୁକୁ ଟିକେ ହାଲକା ଫ୍ରାଏ କରିନେବା। ଏସବୁ ଟିକେ ଫ୍ରାଏ ହେଇ ଆସିଲେ ଏଥିରେ ଆମେ କଟା ଆଳୁ, ଦେନ୍ ରହିଲା କଟା ବାଇଗଣ, ଆଉ ବାକି ରହିଲା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆମେ ଟିକେ ଭାଜି ନେଇ, ବେଶୀ ଭାଜିବା ଦରକାର ନାହିଁ, କାହିଁକିନା ବାଇଗଣଟା କଇଠା ହେଇଯାଏ ବେଶୀ ଭାଜିଲେ। ଜଷ୍ଟ ଟିକେ ହାଲକା ଭାଜି ନେଇ ଏଟାକୁ ଟିକେ ଘୋଡ଼େଇ ଦେବା, କାହିଁକିନା ଏଥିରେ ବାଇଗଣ ଆଉ ଆଳୁଟା ଏକଦମ ଭଲସେ ଆମକୁ 50% ଯେତିକି କୁକ୍ କରିବାର ଥିବ ସେଇଟା ହେଇଯିବ। ଏବେ ଦେଖନ୍ତୁ, ଘୋଡ଼ଣୀଟା କାଢ଼ିକି ମୁଁ ଦେଖି ନେଉଛି, ଅଲରେଡ଼ି 30 ଟୁ 40% ହେଲାଣି। ଫ୍ରେଣ୍ଡସ୍, ଆମେ ଏଥିରେ କଟା ଯେଉଁ ହେଇ ରହିଥିବା ଟମାଟୋଟାକୁ ଆଡ଼୍ କରି ନେବା। ଏବେ ଏଟାକୁ ଆଡ଼୍ କରିକି ଟମାଟୋ ସଫ୍ଟନେସ୍ ହେବା ପର୍ଯ୍ୟନ୍ତ ଏହାକୁ ଟିକେ ଭାଜି ନେବା। ଦେନ୍ ଏଟାକୁ ଭାଜିକିରି ଆଉ ଯେତିକି ଆଳୁ, ବାଇଗଣ ଆଉ ଟମାଟୋକୁ କୁକ୍ ହେବାକୁ ଥିବା ସେଇଟା ପାଇଁ ଘୋଡ଼େଇ ଦେବା। ଏଠି ମଧ୍ୟ ଆଉ 5 ମିନିଟ୍ସ ମୁଁ ଘୋଡ଼େଇ ନେଇଛି। ଏବେ ଢାଙ୍କୁଣୀକି ଖୋଲି ଦେଖିବା କେତେ କ'ଣ କୁକ୍ ହେଲାଣି। ଦେଖନ୍ତୁ, ଏଗୁଡ଼ା ଅଲମୋଷ୍ଟ 50 ଟୁ 60% ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ, ଆମେ ଏଥିରେ କଟା ହୋଇ ରହିଥିବା ଶାଗକୁ ଆଡ଼୍ କରିନେବା। ଶାଗଟାକୁ ଆଡ଼୍ କରିକିରି ପରିବା ସହିତ ଟିକେ ହାଲକା ଭାଜି ନେବା। ଦେନ୍ ଆମେ ଶାଗଟା କୁକ୍ ହେବା ପାଇଁକା ଆମେ ଘୋଡ଼େଇ ନେବା ଗୋଟେ ଢାଙ୍କୁଣୀରେ। ଦେଖନ୍ତୁ, ମୁଁ ଗୋଟେ ଢାଙ୍କୁଣୀ କଭର୍ କରି ନେଉଛି। ତା 5 ଟୁ 10 ମିନିଟ୍ସ ପରେ ମୁଁ ଢାଙ୍କୁଣୀଟା ଖୋଲି ଦେଉଛି, କାହିଁକିନା ବେଶୀ ସିଝିବା ପାଇଁ ଦେବେନି। ଶାଗଟା ବେଶୀ ସିଝିଲେ ଭଲ ଲାଗେନି। ଫ୍ରେଣ୍ଡ, ଦେଖନ୍ତୁ, ଢାଙ୍କୁଣୀଟା କାଢ଼ିଦେଲି। ଦେନ୍ ତାକୁ ଟିକେ ଆଉ ଟିକେ 5 ମିନିଟ୍ ଭାଜି ନେବା। ଶାଗଟା 5 ଟୁ 10 ମିନିଟ୍ସ ଆଉ ଟିକେ ଭାଜିଲେ ତା'ର ପାଣିଟା ମରିବ, ତା ସହିତ ଶାଗଟା ଭାଜି ମଧ୍ୟ ହେଇଯିବ। ଏପର୍ଯ୍ୟନ୍ତ ତ କେବଳ କୁକ୍ ହିଁ ହେଇଛି। ଦେଖନ୍ତୁ, ମୁଁ ଏଠି ଆଉ ଟିକେ ଭଲସେ ଭାଜି ନେଉଛି। ଦେଖିପାରୁଥିବେ, ଶାଗଟା ଭାଜିକି ଟିକେ ପୋଡ଼ ପୋଡ଼ ହେଲେ ଟେଷ୍ଟଟା ବହୁତ ତା'ର ଦୁଇଗୁଣ ହେଇଯାଇଥାଏ। ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ଶାଗଟା ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଗୋଟେ ସର୍ଭିଂ ବାଉଲ୍ ସର୍ଭ କରିନେବା। ଦେଖନ୍ତୁ, କେତେ ହେଲ୍ଦି ଆଉ ଡେଲିସିୟସ୍ ଆମର ଗରମା ଗରମ ପିତା ଶାଗ ବନି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଯଦି ଟ୍ରାଏ କରିନଥିବେ। ଆଉ ବାକି ରହିଲା, ଯଦି ମୋ ରେସିପିଟି ଭଲ ଲାଗିଥିବ, ଦେନ୍ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଉ ଯଦି ନ୍ୟୁ ଅଛନ୍ତି ଚ୍ୟାନେଲରେ, ଦେନ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ
ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ।